ପରବର୍ତ୍ତୀ ଖବର, ରାଉରକେଲା ସହରରେ ପଶିଲେ ହାତୀ। ଏନଆଇଟିକୁ ପଶି ଆସିଲେ ଦୁଇ ହାତୀ। ଭୟଭୀତ ଅବସ୍ଥାରେ ଛାତ୍ରଛାତ୍ରୀମାନେ। ଆଜି ସକାଳୁ ହାତୀ ପଶି ଆସିଥିବା ବେଳେ ହାତୀକୁ ଘଉଡ଼ାଇବାକୁ ଚେଷ୍ଟା ଜାରି ରଖିଛି ବନ ବିଭାଗ। ରାଉରକେଲା ଏନ୍ଆଇଟି ପରିସରରେ ହାତୀକୁ ଦେଖି ସ୍ଥାନୀୟ ଲୋକେ ଏବଂ ଛାତ୍ରଛାତ୍ରୀ ଛାନିଆ ହୋଇପଡ଼ିଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି। ଆଜି ସକାଳୁ ସକାଳୁ ଏ ଘଟଣା ଘଟିଛି। ହାତୀ ପଶି ଆସିଥିବା ବେଳେ ହାତୀକୁ ଘଉଡ଼ାଇବା ପାଇଁ ବନ ବିଭାଗ ତରଫରୁ ବର୍ତ୍ତମାନ ଉଦ୍ୟମ ଜାରି ରହିଛି। ସେପଟେ ଚମ୍ପୁଆ ବ୍ଲକକୁ ପୁଣି ଲେଉଟିଲେ ହାତୀପଲ। ଚମ୍ପୁଆ ରେଞ୍ଜ ବାଲିବନ୍ଧ ସେକ୍ସନ ସଦର ରେଞ୍ଜରୁ 18 ଟିକିଆ ହାତୀପଲ କାଳୀପ୍ରସାଦ ପଞ୍ଚାୟତର କୃଷ୍ଣପୁର ଜଙ୍ଗଲରେ ପ୍ରବେଶ କରିଛନ୍ତି। 2 ମାସ ତଳେ ପାଟଣା ରେଞ୍ଜ ମଧ୍ୟ ଦେଇ ସଦରକୁ ଚାଲିଯାଇଥିବା ହାତୀପଲ ଗତକାଲି ରାତିରେ ପୁଣି ଚମ୍ପୁଆ ବ୍ଲକକୁ ଫେରିଛନ୍ତି। ହାତୀପଲ ଇଚିଣ୍ଡା ଏବଂ ସୋଲଗୋଡ଼ା ଚଉଠିଆ କୃଷ୍ଣପୁର ଗାଁରେ ବ୍ୟାପକ ପନିପରିବା ନଷ୍ଟ କରିଛନ୍ତି। ହାତୀପଲଙ୍କ ଉପରେ ବନ ବିଭାଗ ନଜର ରଖିଛି। ଅନ୍ୟପଟେ ହାତୀପଲଙ୍କୁ ନେଇ ଆଖପାଖ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି।